ଦେଖୁନ୍, ଏଇଟା ସକାଳ ନାସ୍ତାରେ ବନେଉଛେଁ ଚକୁଳି। ଚକୁଳି ଆଉ ବାଟି ଆଣିଲିନ ସିଲେ ଚଟନି। ଚଟନି ଟିକେ ନ ବନେଇଛେଁ ରାଗ ରାଗ କରିକିରି। ଅଟା ଟିକେ ବାକି ଚିଟକିକି ରଖିଦେଲିନ, ମାନେ ଚକୁଳି ବି ହେବା। ହୋତାଏ କଲେ ଟିକେ ରୁଟି ବନାମା, କାହେଲେ ତାଙ୍କୁ ଟିକେ ଚକୁଳି ଭଲ ନାଇଁ ଲାଗେ, ତ ଶାନ୍ତିରେ ଖାଇବେ ଜଳଖିଆଟା ବୋଲିକିରି ଚଣା। ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଚାଲୁନ୍, ଇନୁ ସେ ଭିଡ଼ିଓଟା ଆରମ୍ଭ କରିଦେଲି ନା ଫ୍ରେଣ୍ଡସ୍। ଆଉ ଏଇଟା ହଉଛେ ସକାଳର 8 ବାଜିଗଲାନ, ଆଉ ସିଆଡ଼େ ବନଉଛେ ନାସ୍ତା। ଚାଲୁନ୍, ଇନୁ ସେ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ, ବିନା ସ୍କିପ୍ କରିକି ଦେଖୁନ୍, ଏତ୍କି ରିକ୍ୱେଷ୍ଟ କର୍ମି ମୋର୍ ସାଙ୍ଗମାନଙ୍କୁ। ଆଉ ଯଦି ଭଲ ଲାଗ୍ବା ନା, ଲାଇକ୍ ଟେ ସେୟାର ଟେ ନିଶ୍ଚିତ ଭାବେ କରିବେ। ଆଉ ଯେନ୍ମାନେ ନୂଆ ହେଇକରି ଆଇଛନ୍, ପ୍ଲିଜ୍ ପ୍ଲିଜ୍ ଗଲା ବେଲେ ସବସ୍କ୍ରାଇବ୍ ଟିକେ କରିଦେଇକି ଯିବେ। ଆଉ ଯେନ୍ମାନେ କରିଛନ୍, ଏତେ ସାରା ଭଲ ପାଇବାର, ଏତେ ସାରା ସପୋର୍ଟ ଦଉଛନ୍, ଆପଣମାନଙ୍କର ବ୍ଲେସ୍ ଏନ୍ତା ସବୁବେଲେ ଥାଉ, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଚାଲୁନ୍, କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଅଛେ ଏଇଟା ବାରିଆଡ଼େ। ଦେଖୁନ୍, ଫୁଲ୍ ଟିକେ ଟିକେ ଦେଖିଲେ ମନ ଖୁସି ହେଇଯାସି ନା। ଯେନ୍ତା କେନ୍ତା ସୁନ୍ଦର। ଆଜି ଫେର୍ ନୂଆଟା ଗୋଟେ ରୋଜଟେ ଫୁଟିଛେ। ମୁଇଁ ବି ରୋଜି, ଏଇଟା ବି ରୋଜ ନା। ସୁନ୍ଦର ସୁନ୍ଦର ଏମିତି ଛୋଟ ଛୋଟ ଗଛ ଯେନ୍ଟା ମଞ୍ଜି ପଡ଼ି ଯାଇଥିଲା ନା, ସେଟା ମାନେ ଗଛ ହେଇଯାଇଛି। ଦେଖୁନ୍, ସେ ଯେନ୍ ନାଇଁ କେ କାଣା କହେସନ୍, ସୁନାପାଣି ଗଛର ଯେନ୍ତା ମାନେ ମଞ୍ଜି ମାନେ ଝିଣ୍ଟି ହେଇଯାଇଥିଲା, ସେଟା ଛୋଟ ଛୋଟ ଗଛ ବି ଫୁଟୁଛି ଖରା ମାସ ଯେହେତୁ। ଏଟା ଗୋଟେ ନା। ହଁ, ହତେ ଆଜ୍ଞା ସିଆଡ଼େ କହୁଛନ୍ ଚକୁଳି ହେଲାନ କାଁ ବୋଲିକରି। ଦେଖୁନ୍, କେନ୍ତା ସୁନ୍ଦର ହେଇଛେ ନା, ମସ୍ତ ହେଇଛେ ମୋର୍ ଗଛ। ଆଉ ବାଇଗଣ ମାନେ ବି ଟିକେ ଟିକେ ହେଇ ବସଲାନ, ତୁଳମା। ପୁରା ତଳେ ଥୁଇ ହେଇଛେ ସେ ବାଇଗଣ ମାନେ। ଗାଡ଼ି ଆଇଲାନ, ମଇଲା ଫିକବାର ଗାଡ଼ି। ବାକି ସକାଲୁ ସକାଲୁ ଟିକେ ଆଇଲେ ଭଲ୍ ହେସି। ଯେନ୍ ଦିନ ଇଆଡ଼େ ରଖିଦେଇଛି ସେ ହେନ୍ତା କିଛି ନାଇଁ ଥାଏ। ତ ଆଜି ବି ହେନ୍ତା ବିଶେଷ କିଛି ନାଇଁ ନ ମଇଲା ମୁଇଲି ମୋର୍, କିନ୍ତୁ ଗାଧେଇକରି ଫେର୍ ସେନ୍କେ ଯିବାର୍ ଲାଗି ଭଲ୍ ନାଇଁ ଲାଗେ କି ନାଇଁ? ହତେ ଆଜ୍ଞା ପଲେଇ ଆଇଲେନ। ହଁ, ନାସ୍ତା ବନେଇଦେମା। ସବୁ ଡ୍ୟୁଟି ତ ନାଇଁ କହିପାରେ, ଟିକେ ରହୁଛେ ଯେନ୍ଟା ସକାଳ ସକାଳ ଡ୍ୟୁଟି ସାରିଦେମା ଆଉ ରେଡ଼ି ହେଇଯାଇଥୁନ୍, ଫେର୍ ଯିମା ଗୋଟେ ଜାଗାକେ। ଆଉ ଆଜି ଯିବାର ଅଛି ଟିକେ ଲୋକେସନ୍ ଦେଖି। ହୋତେ ଆଜ୍ଞା ପୁରା ହରବରେଇ ଦଉଛନ୍, ଜଲ୍ଦି ଜଲ୍ଦି ସାର ବୋଲିକିରି।
ଚକୁଳି।
ବାବୁଲି, ଚକୁଳି।
ମୁଇଁ ନାଇଁ ଖାଏ ଏଇଟା। ମୁଁ ଗୋଟେ ନଙ୍କା, ମୁଇଁ ଗୋଟେ ହଁ ଯେ, ହେତ୍କି ଟେ ଖାଇତେ କେଁ?
ମେଡିସିନ ଖାଇବ, ମେଡିସିନ। ଯୁଡ଼େ ତ ଦେଇଛ।
ରାବଣର ସାନ ଭାଇ।
ଦେଖୁନ୍, ଏଇଟା ପାଖାପାଖି ବିକ୍ରମ ଛକର ଯେନ୍ ଅଛି ପେଟ୍ରୋଲ ଟାଙ୍କି, ହେନ୍କେ ପହଞ୍ଚି ଆଇଲୁ ନା। କେନ୍କେ ଯାଉଛୁ ଏତ୍କି ବେଲେ ତକ୍ ନାଇଁ ଏନ୍ତା ନାଇଁ, ଲୋକେସନ୍ଟେ ଦେଖି ଯାଉଛୁ ଆମର ଫିଲ୍ମ ସୁଟ୍ ଲାଗି। ତ ଆଜ୍ଞା ପେଟ୍ରୋଲ ଭରି ଦଉନ୍, ତାରପରେ ଯିମା ଆଗକେ। ଇହା ତ ଟିକେ ସାମାନ୍ୟ ଖରା ଖରା ହଉଛେ, ଟିକେ ଓବେଲ ହେଇଗଲେ ବେଶୀ ଖରା ଆସି ନା। ଖରା ତ ହଉଛେ ହେନ୍ତା, ସକାଳୁ ସକାଳୁ ଥଣ୍ଡା ଲାଗୁଛେ, ବେଶୀ ଭିଡ଼ ନାଇଁନ, ଜଲ୍ଦି ଯିମା। କେତେବେଳେ ମିଳବା କେଜାନି। ଆମେ କେନ୍କେ ଦେଖୁନ୍, ଆମର୍ ଆସୁଦାଗରର ଗୋଟେ ହେଲ୍ଥ ସେଣ୍ଟରଟେ ଅଛେ, ସେନ୍କେ କାଲି କହିଥିଲେ ଟିକେ ବୁଲି ବୁଲା କରି ଆଇବ ବୋଲିକିରି, କିନ୍ତୁ ଭାଉଜ ଆଜକା ଆମେ ଭାଉଜ ଲାଗି ଆସିଲୁ, ଭାଉଜ ହିଁ ନାଇଁନ।
ଯେହେତୁ ପୁରା ତାଙ୍କର ହେଲ୍ଥ ସେଣ୍ଟରକେ ପଲେଇଛନ୍, ଦେଖୁନ୍ ଭାଉଜ ତ ନାଇଁନ, ଭାଉଜର କାମ ଦାଦା କରିକି ଦେଉଛନ୍, ଅତିଥି ସତ୍କାର କରୁଛନ୍। ଏଇଟା ଇଏ ମୋର ମା ଗୋ, ଏତେ ଦିନ ଦେବୁଆ ହେଟା ଗୁଟେ କି ଆମେ ଦୁଇ ଲୋକ। ହଁ, ତୁମେ ବି ଭାଗ ନ ସାଙ୍ଗେ ଥିଲା ଭାଗ ଖାଇକିନି। ତ କେନ୍ଟା ଦେଇଛ, କାଣା ଦେଇଛ, ତାର ଟିକେ ଉପକାରିତା ବିଷୟରେ ବି ଟିକେ କହିବ ବୋଲେ ସିନା ଦାଦା।
ଏଇଟା ଫ୍ରେଶ୍ ହେ।
ହଁ, ଆଫ୍ରେଶଟା।
ହଁ। ଏଇଟା ପୁରା ଗରମ ପାଣିରେ ପିଇବାକେ ପଡ଼୍ସି। ଆଉ ଏଥିରେ ଗୋଟେ ଚାମଚ ଅଛି। ଏଇ ଚାମଚରେ ଆମେ ୱାନ୍ ସ୍ପୁନ୍ ବି ଦେଇପାରମା, ଡବଲ୍ ବି ଦେଇପାରମା, ଆମେ ଯେତିକି ପିଇବାର କଥା। ଆଉ ଏଇଟା ପିଇଲେ ଆମର ମାନେ ଟକ୍ସିନ୍ ବଡ଼ିରେ ଯେତିକି ଆମର କ୍ରିଏଟ୍ ହେଉଛେ, ସବୁ କ୍ଲିୟର ହେସି ଆଉ ଆମକୁ ଫ୍ରେଶ୍ ଲାଗ୍ସି, ମାଇଣ୍ଡକେ ଆମକୁ ଅକ୍ସିଜେନ୍ ସପ୍ଲାଏ କରସି।
ସବୁ କ୍ଲିୟର ହେଇଯିବ। Thank you ଦାଦା। ଯେନ୍ଟା ନାଇଁ ଜାଣିଥି କମ୍ ସେ କମ୍ ଜାଣିଲୁ ତ।
କାଣା ଦଉଛେ?
ହାଇଟ୍ ନ ପଛନ୍ ଆଜ୍ଞା।
ହଁ।
ହଁ ଆଜ୍ଞା, 2 ଦିନ ଆସି, 4 ଦିନ ଆସିନି ପାରୁ, ମିସ୍ତ୍ରୀ ଲାଗିଛନ୍ତି।
ଉଲ୍ଟିଆ ଉଲ୍ଟିଆ ଇଆଡ଼େ ଟିକେ।
ଯେ ଆମକେ ଆଜ୍ଞା, କେତେ ଦିନ ବୋଲୁଛନ୍।
ଇଆଡ଼େ ମୁହଁ କରିବ।
ଆଉ ଟିକେ ମୁଣ୍ଡ ଲାଗ୍ବା କିଛି।
ହଁ।
ହେଲା।
କେତେ ଅଛି?
କେତେ ବତଉଛି ଦେଖ।
ହେଲା, ହଁ।
62, 63 ଭିତରେ।
ହଁ।
ମତେ ତ ନେଇସେନି।
ହଁ।
ତାରପରେ ସ୍କାନିଂ ହେବା, ଧୀରେ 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 ସବୁ ରିଡ଼ିଂ ମାନେ ଆସବା।
ହଁ।
ଆସିଲା ପରେ ତାପରେ
ହେନ ପଳେଇ ଆସୁଛି ସବୁ।
ବତାବା ଏତ୍କେ ଗୋଟେ ଗୋଟେ।
କିଛି ନାଇଁ ଆସ।
3 ଚାମଚ।
ହଁ, ଥରେ ଦିନେ 3 ଚାମଚ।
ହଁ।
ଆର ଦିନେ 3 ଚାମଚ, 6 ଚାମଚ ଅଛି। ଏଇଟା ଯେନ୍ ବନାସୁଁ, ହେଲା, ଗୁରସରେ ବନାମା କି ଆମେ ଖାଲି ପାଣିରେ ବନାମା ବୋଇଲେ ବି ଚଲବା।
ହଁ।
ଯାହା ବି ହଉ, ଘରଟା ବହୁତ ବଢ଼ିଆ, ସେଣ୍ଟରଟା ମାନେ କୁହନ୍ ତ, ସେଣ୍ଟରଟା ତାଙ୍କର ବହୁତ ବଢ଼ିଆ ହେଇଛେ। ସିଆଡ଼େ ସବୁ ଜିନିଷ ଅଛି ବି ତାଙ୍କର ସେକ୍ ଫେକ୍ ବନାବାର୍ ଲାଗି। କିଚେନ୍ଟେ ବି ମସ୍ତ କିଚେନ୍ଟେ ଅଛି। ତ ଆମେ ରେଡ଼ି ହେଇଯାଉ ଯିବାର୍ ଲାଗି, ଟିକେ ଲୋକେସନ୍ ବି ଦେଖି ଆମା ପାଖାପାଖି, ତାପରେ ଯିମା। ଖରା ହେଇ ବସନା, 10:30 ହେଇଗଲାନ। ସାମ୍ନାରେ ଅଛି ସ୍କୁଲ। ହଉ, ପୁରା ମେନ୍ ପଏଣ୍ଟରେ ଅଛି, ମେନ୍ ରୋଡ଼ର ପଏଣ୍ଟରେ ଏକା, କାହିଁ ଇଆଡ଼େ ସିଆଡ଼େ ଖସିବାର୍କେ ନାଇଁ ପଡ଼େ। ବଢ଼ିଆ ଜାଗାରେ ଘରଟା ଅଛି। ହେଇଗଲେ ନା ପୁରା ଖରା ଏତେ ଲାଗୁଛେ ଯେ ନାଇଁ କହନ। ସେଥିପାଇଁ ମୁଇଁ ନାସ୍ତା ଟିକେ ବନେଇଛେଁ, ଗଲେ ଫେର୍ କେତେବେଲେ ରନ୍ଧା ବଢ଼ା କର୍ମି ଯେ କେ ଜାନିଛେ।
ବାହାର ଟିକେ ଆଗକେ। ହଁ। ଆଚ୍ଛା, ଏଇ ରାସ୍ତା ଯିମା କେତେ ବାଟ ଟିକେ।
ହେଇକରି ପଲେଇ ଆସିଲୁନ। ଏଇଟା ମାଛ ବଜାର। ଆଉ ଇଆଡ଼େ ଯାଉଛେ ମାଛ ବଜାର, ଟିକେ ଦେଖମା, ଭଲ ମାଛ ଥିବା ବୋଲେ ହଉତା ଆଜ୍ଞା, ମାଛ ହଉଛନ୍ ନେମା ବୋଲିକରି। ପରଦିନ ହେଲା ଆମେ ଦେଖୁଛନ୍ ସେ ଛୋଟ ଛୋଟ ମାଛ।
ଆଜ୍ଞା, ଗାଡ଼ି ଟିକେ। ଆମର ଦେଶୀଟା ଦେଖ, ଏ ଦେଖ। ଫ୍ରେଶ୍।
ବଟନୀ ଚିଙ୍ଗଡ଼ି କେତେ?
ଚିଙ୍ଗଡ଼ି ପାଇବ।
ଚିଙ୍ଗଡ଼ି ଅବଶ୍ୟ ଫ୍ରେଶ୍ ନାଇଁ ଦିଶବା ଯେ।
ନାଇଁ, ଏଇଟା ଏନ୍ତା ଚିଙ୍ଗଡ଼ି ହେ। ଏନ୍ତା ଚିଙ୍ଗଡ଼ି ଏଇଟା।
କେତେ କରୁଛ?
ପାଇବେ 60 ଟଙ୍କା।
କାଲି ଗଲା।
ଅଧା କେଜିଟେ 50, ଅଧା କେଜିଟେ 50।
ଦେଖଲ?
ଆଜି ଦେଖିନି, ଛାଡ଼ବ।
ନାଇଁ।
କେବେ ଛାଡ଼ବ?
କେତେ ସୁନ୍ଦର ହେଇଛେ ଦେଖ ତ, ଏଇଟା କାଲକେ ଛାଡ଼ମା। ମସ୍ତ ହେଇଛେ। ମଞ୍ଜି ବାହାରବା ଯେନ୍ତା ହେଇଛେ ନା ପ୍ଲେଟଟା।
ଏଇଟା ହିଆଡ଼େ ଗୋଟେ ଉଠେଇ ଥାଉ ଯେ ଦେଖିପାରବେ।
ହଁ। ତ ପଲେଇ ଆଇଲୁନ ମାଛ ବଜାରକେ। ହୋତେ ଆଜ୍ଞା ବୁଲି ବୁଲି ମାଛ ଦେଖୁଛନ୍। ଆଉ ଦେଖମା କେନ୍ଟା ଟିକେ ନେମା ଯେ। ଛୋଟ ମାଛ, ଛୋଟ ମାଛ। ଏଇଟା କେତେ ଏଇଟା? ବନି? ଛୋଟ ମାଛ ନ ହୋତେ ଆଜ୍ଞା ବୋଇଲେ ନା ବଡ଼ ମାଛ ନ।
ଆଜି କାଁ ବାର?
ଆଜି ରବିବାର ପରେ।
ଆଜ୍ଞା, ପୁରା ଅଧିକା ଅଛି। କେଜି ପାଖେ।
ଏଇଟା?
ପାଖାପାଖି କେଜି। ଅଧିକା ହେଇଯାଇଛି ନା?
ନାଇଁ, ନାଇଁ।
କାଟମା।
ଏଇଥିରୁ କାଟିଦିଅ ନା। ଏଥିରୁ କାଟିଦିଅ।
ଏଇଥିରୁ କାଟିଦେଲେ ହେବା କି ଏଇଥିରୁ?
ହଏ।
ବନି, ଏଇଥିରୁ କାଟିଦିଅ ନହେଲେ, ହଁ।
ଯା, ଟିକେ ଦେଇଦିଅ, ବହୁତ ତ। ହଁ, ଜବର ଆର୍ କାଣା। ଆଉ ଟିକେ ଅଣ୍ଡା ଦିଅ, ମତେ ଅଣ୍ଡା ଭଲ ଲାଗ୍ସି।
100 ଗ୍ରାମ ଏତେ କମୁଥିଲା, 100 ଗ୍ରାମ ତଥାପି ପକେଇଦେନି ଆଜ୍ଞା।
ଦେଖି ତ ସାରିଲିନ, ମାଛ ବଜାର ନୁ ହେଇକିନା ଆସିଲୁ ବେଲେ ସ୍ପେଶାଲ ଆଜି ମାଛ ହିଁ ହେବା। କେନ୍ଥିର୍ ଲାଗି ସ୍ପେଶାଲ ହେଇଛେ ସେଟା ବି ତ ଶୁଣୁ। ଆମର ଘରେ ନା କିଛି ବି ଫଙ୍କସନ୍ ହଉ କି କିଛି ବି ଜାଣ ବି ହଉ, ଅଲଗା କେନ୍ଥିରେ ମାଡ଼ ପଡ଼ୁ ନା ପଡ଼ୁ, ଖାନା ଉପରେ ସବୁ ମାଡ଼ ପଡ଼୍ସି। ଆଉ ହୋତା ଆଜ୍ଞା ଯେନ୍ତା ହିଆଡ଼ୁ ଆସୁଥିଲୁ ଦେଖିପାରିଲେ, କହିଲେ ମାଛ ନେମା। କେନ୍ଥିର୍ ଲାଗି ସ୍ପେଶାଲ ସେଟା ବି କହୁଛେ। କାହାକେ ସୋର୍ ପଡ଼ୁ ନା ପଡ଼ୁ, ମୋର୍ ଫେସବୁକ୍ ଫ୍ରେଣ୍ଡ ମାନେ ଯେତେ ଅଛନ୍ ୱିଶ୍ କରି ସାରିଲେନ ଫ୍ରେଣ୍ଡସ୍। ଆଉ ଆଜି ହଉଛେ ମାର୍ଚ୍ଚ 10, ମୋର୍ ବାର୍ଥଡେ। ତ ଆପଣମାନେ ବ୍ଲେସ୍ କରୁନ୍, ଆପଣମାନେ ସବୁବେଳେ ବ୍ଲେସ୍ କରୁଥୁନ୍, ଆହୁରି ଭଲ୍ ପାଇବାର ଦଉନ୍। ଆଉ ହେତ୍କି ଖାଲି ରିକ୍ୱେଷ୍ଟ କରୁଛେଁ, ଆପଣମାନଙ୍କର ବ୍ଲେସ୍ ଥିଲେ, ସପୋର୍ଟ ଥିଲେ ନା ମୁଇଁ ଆହୁରି ଉନ୍ନତି କରମି। ବେସ୍, ଆଜି ମୋର୍ ଜନ୍ମଦିନ, ହେତ୍କି ଆପଣମାନଙ୍କୁ ଆଶୀର୍ବାଦ ମାଗୁଛେଁ ସବୁ ବଡ଼ମାନଙ୍କୁ। ତ ହେଥିର୍ଲାଗି ବୋଲିକିରି ହୋତେ ଆଜ୍ଞା ବୋଇଲେ କି ମାଛ ଟିକେ ନେମା। ତ ମୁଇଁ ତାଙ୍କୁ ମନା କରି ନାଇଁ ପାରିଲି, ନହେଲେ ଯେନ୍ ଖରାନୁ ଆସିକିରି ନେଇକେଁ ନାଇଁ କହୁନ, ପୁରା ହଲୁଆ ଟାଇଟ୍ ହେଇଯାଉଛେ। ତ ଜାଗା ତ ଆମେ ବାଛି ବୁଛା କରି ପଳେଇ ଆସିଲୁ। ଆଉ ଇଆଡ଼େ ଆସିଲି କି ଏଟା ଭାତ ବସେଇଦେଲିନ। ହାଫ୍ସି ହେଲେ ଯେ କି ମସଲା ବାଟି ଯିମା। ଆଉ ହୋତେ ଆଜ୍ଞା ଯାଇଛନ୍ ଫେର୍ ପାଖକେ, ତାଙ୍କର୍ ସାଙ୍ଗଟେ ଫୋନ୍ କଲେ ଯେ କାଣା ପ୍ରୋଗ୍ରାମଟେ ଅଛି ଏନୁ ବୋଲିକି ଯେ ପଳେଇ ଆସିବେ। ଆଉ ସେ ଆସୁନ୍ ଆସୁନ୍ ଯାଉଁ, ମୁଇଁ ମାଛ ଲାଗି ମସଲା ବି ରେଡ଼ି କର୍ମି। ତ ସବୁ ବାହାର କରିକି ତ ରଖିଛେ, ଯାଉଁ ମସଲାଟା ବାଟି ଆନ୍ମା।
କଥା ମୁଁ ଆପଣଙ୍କୁ ସବୁ ଶୁଣେଇବି। ଲୋଅର ସୁକତେଲ କଥା ଯେତେବେଳେ ପ୍ରଥମେ ଆମର ସରକାର ଆସିଲା, ମନ୍ତ୍ରୀ ହେଲୁ, ନବୀନଜୀକୁ ବହୁତ ରିକ୍ୱେଷ୍ଟ କରିକରି ମୁଇଁ ତାଙ୍କୁ ଆଣିଥିଲି, ଇଣ୍ଟରେଷ୍ଟ କରିଥିଲି ଲୋଅର ସୁକତେଲ ଉପରେ। କାରଣ ବଲାଙ୍ଗୀରର ଯଦି କିଛି ଅସୁବିଧା ଥିଲା ସେ ସମୟରେ, ପାଣିର ଅସୁବିଧା ଥିଲା, ପାଣି ବଲାଙ୍ଗୀରରେ ବହୁତ ଅଭାବ ଥିଲା ଏବଂ ଲୋଅର ସୁକତେଲ ଲାଗି ନବୀନଜୀକୁ ବହୁତ ଥର କହିଲି ଏବଂ ସେ ଆମର କଥା ଶୁଣିଲେ, ଆସିଲେ, 2001 ମସିହାରେ ତାର ଫାଉଣ୍ଡେସନ ଷ୍ଟୋନ୍ ଦେଲେ। ବିଶେଷ ଉନ୍ନତି କଲେ ପାଣି କଥା। ତରଭାନୁ ପାଣି କଥା ବି ଆପଣ ଶୁଣିଲେ ଭିଡ଼ିଓରେ। ତରଭାନୁ ମୁଇଁ ଏନର୍ଜି ମନ୍ତ୍ରୀ ଥିଲି, ଆଉ ଗୋଟେ ଗ୍ରିଡ୍ ଆଣିକରି ଆମେ ବଲାଙ୍ଗୀରରେ ଲଗେଇଥିଲୁ। ବଲାଙ୍ଗୀରର ଇଲେକ୍ଟ୍ରିସିଟି ବହୁତ ଅନଷ୍ଟେବଲ ଥିଲା। ବହୁତ ସମୟରେ ସେ ଜାଗାରେ ଇଲେକ୍ଟ୍ରିସିଟି ବନ୍ଦ ହେଇଯାଉଥିଲା, ଅସୁବିଧା ହେଉଥିଲା ହସ୍ପିଟାଲରେ, ବାହାରେ। ଷ୍ଟ୍ରେନ୍ଥେନିଂ ଅଫ୍ the ଗ୍ରିଡ୍ରେ ସେ ଜିନିଷଟା ବନ୍ଦ ହେଲା। ଯାହା ପାରିଛୁ।
ଟୁରିଜମ ମନ୍ତ୍ରୀ ଥିଲାବେଳେ ଗୋଟେ ହୋଟେଲ ଇନଷ୍ଟିଚ୍ୟୁଟ, ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ ପିଲାମାନଙ୍କର ଟ୍ରେନିଂ କରବାର ଲାଗି ଗୋଟେ ସଂସ୍ଥା ଦେଖିଲି। ସେ ଅନେକ ଦୁସରା ଅଞ୍ଚଳକୁ ଯାଉଥିଲେ। ସେମାନେ ସେ ଅଞ୍ଚଳକୁ ସେମାନେ they could not provide housing. Balangir ଇନଷ୍ଟିଚ୍ୟୁଟରେ ଆମେ ଟ୍ରେନିଂ କରି କରି ଆସିଛୁ, ଏଠି ଲକ୍ଷ୍ନୌରେ କାମ କରୁଛୁ, ଦିଲ୍ଲୀରେ କାମ କରୁଛୁ। ତା ଶୁଣିକରି ମତେ ବହୁତ ଖୁସି ଲାଗିଲା। ଆମେ ନାଇଁ ଚିହ୍ନି ତାଙ୍କୁ, ସେ କିନ୍ତୁ ଆମକୁ ଚିହ୍ନିଛନ୍, ଓଡ଼ିଆରେ କଥା ହଉଛନ୍ ଏବଂ this is a very good development ଯାହା ଆମେ ନିଶ୍ଚିତ ଭାବରେ ହେବ। ତେଣୁ ଯେମିତି ହକିର ନ୍ୟାସନାଲ ଇଭେଣ୍ଟ ହେଉଛି ଭୁବନେଶ୍ୱର, ତାର ଉପରେ ଆମେ ଜୋର ଦେବାକୁ ପଡ଼ିବ। ତାର ଛଡ଼ା ଛଡ଼ା।
ଖାଉ ବାଲେ ଫେର୍ ମାଗୁଛନ୍ କେନ୍ ସିଆଡ଼େ ବେଲକେ।
ରାତି ବେଲେ ହେବା ତ।
କାହିଁକି ହବ?
ମାଛ ତ ସିଆଡ଼େ କାଟି କୁଟା କରି ଆନିଛେଁ, ବାକି ଧୁଆ ଧୁଇ ନାଇଁ କରିଯିବାର୍ ତାଲି। ପହେଲା ଖରା ସିଆଡ଼େ ହେଇ ବସଲାନ କିନି, ତ ମସଲାକେ ବାଟି ଆନଲି। ଆଉ ଇଆଡ଼େ ରନ୍ଧା ଘରେ କଷି ଦଉଛେଁ ପହେଲା, ତାରପରେ ଯିମା ଏନକେ ଧୁଇ ଧୁଆ ଆଉ ସିଆଡ଼େ ମାଛକେ କରିଦେଲେ ସବୁଦିନ ଲେଖେନ୍ ଯେନ୍ତା କରସି କହୁନ୍ ତ। ଏଇଟା ଦେଖୁନ୍, ମସଲାକେ କଷୁଛେଁ। ବାପା ବସିକିରି ମିକ୍ସଚର୍ ଟିକେ ଟିକେ ଚାବି ଚାବି ଦେଖୁଛନ୍ କ୍ରାନ୍ତିବୀର ସିନେମା। ଯେତ୍କି ପାଣି ଦେବାର କଥା ଦେଇଦେଲିନ। ଆଉ ଏଇଟା ଇଆଡ଼େ ଫୁଟୁଥାଉ, ଯ ସିଆଡ଼େ ମାଛକେ ଭାଜି ବସ୍ମା। ମାଛ ତ କାଟିକିରି ଆଣିଥିଲି, ଦେଖୁନ୍ ଧୁଇ ଧୁଆ ଦେଲିନ, ଲୁଣ ହଳଦୀ ବୁଲେଇ ଦେଇଛେଁ, ବସେଇଦେଲିନ କଢ଼େଇ। କମ୍ ତେଲ ଦେସି ବେଲି ବୁଆ, ନେଲେ ଫେର୍ ରହିଯାଏସି, ଆଉ ଏ ତେଲ ରହିଗଲେ ଭଲ୍ ନାଇଁ ଲାଗେ। ଆଉ ତାଙ୍କର ଫେଭରାଇଟ୍ ସେନୁ ବି କହିକିରି ଆଣିଲେ, ଦିଅ ଆଉ ଟିକେ ଦେବି ତ, ମୋତେ ଭଲ୍ ଲାଗ୍ସି ମାଛ ମଞ୍ଜି ବୋଲିକିରି। ତ ଏଥି ମୁଇଁ ଦେଇ ଦେଇଛେଁ କସ୍ତୁରୀ ମେଥି ଟିକେ, ମିର୍ଚା ଗୁଣ୍ଡ ଟିକେ, ମସଲା ଗୁଣ୍ଡ ଟିକେ, ଆଉ ପିଆଜ ବି ଟିକେ ଦେଇ ଦେଇଛେଁ। ଆଉ ଟିକେ ଜିନିଷ୍ ଦେମି ତାଲି, କାଣା କୁହନ୍ ତ, ଆରାରୁଟ୍ ପାଉଡ଼ର। ବସେଇଦେଲି ନ ମାଛ। ଦେଖୁନ୍, ଏଇଟା ମାଛ ଛନା ଚାଲିଛେ, କେନ୍ତା ସୁନ୍ଦର ହେଇଛେ। ଛୋଟ ମାଛ ଆନମା ବୋଲିଥିଲେ, ଫେର୍ ଦେଖି ପକାଲେ ଆଜି ନା ମାର୍କେଟରେ, ମାନେ ମାଛ ମାର୍କେଟରେ ପୁରା ଖାଲି ବଡ଼ ବଡ଼ ମାଛ ବହୁତ ଥିଲା। ତ ତାଙ୍କୁ ବି ସାଙ୍ଗେ ସାଙ୍ଗେ ଡିସିସନ୍ ଚେଞ୍ଜ ହେଇଗଲା, ବେଲେ ଛୋଟ ମାଛ ନାଇଁନ, ବଡ଼ଟା ନେମା। ଆଉ ଏଟା ବି ବୁଲେଇ ବୁଲା ଦେଲି ନା, କସ୍ତୁରୀ ମେଥି, ଲୁଣ, ହଳଦୀ, ମିର୍ଚା ଗୁଣ୍ଡ, ତାରପରେ କର୍ଣ୍ଣଫ୍ଲୋର୍ ସବୁ ଦେଇ ଦେଇଛେ। ମାଛ ମଞ୍ଜି ଏଇଟା ହେଇସାରିଲେ ନା ଏଟାକେ କର୍ମା, ତାରପରେ ଝୋଳ ଆଣି କରି ଦେମା ରୁକି। ନାଇଁ ଫୁଟରେ ବୁଆ, ଗଲା ଥର ଯେନ୍ ମାଛ ମଞ୍ଜି ନେଇଥିଲେ କେଁ, ଫୁଟିକରି ତ ମୋର ଏଡ଼େ ଫୁଟକା ହେଇଯାଇଥିଲା। ଗଲା ଥର ଫୁଟିକରି ଇଟା ସେ ମାଛ ମଞ୍ଜି ଫୁଟିକରି କେନ୍ତା ହେଇଛେ। ଆଉ ଏଥର ଫେର୍ ଫୁଟା ଫୁଟି କରିନି ବୋଲଛେ ହେଥିର୍ ମାଛ ମଞ୍ଜିକେ। ଖରାରେ ଆସିଛୁ ନା, ତ ମତେ ସତ୍ କହବାର୍କେ ଗଲେ ଆଉ ଖରାରେ ଯାଇକିରି ହେନୁ କରବାର୍ ଲାଗି ନାଇଁ ଭଲ୍ ଲାଗଲା, ତ ଘର୍ ଭିତରେ ଏକା କରିଦଉଛେଁ। ଘର୍ ଭିତରେ ବୋଲେ ରନ୍ଧା ଘରେ ତ ନାଇଁ କରେ କେବେ। ଇଆଡ଼େ ଭଜା ସରିଗଲାନ, ଇଆଡ଼େ ଗୋଟେ ମାଛ ମଞ୍ଜି ଏଇଟା କରିଦେଇଛେ, ଆଉ ଗୋଟେ ବସେଇ ଦେଇଛେ। ଯେତ୍କି ତେଲ ଆଣିଥିଲି ଠିକ୍ କଣ୍ଟେ କଣ୍ଟ ହେଇଗଲା।
ତରକାରୀ ଦେଖୁନ୍ କେନ୍ତା ସୁନ୍ଦର ହେଇଛେ। ବାକି ଗ୍ୟାସ୍ ଟିକେ ପଲେଇ ଯାଉଛି ଯେ ବଢ଼ିଆ ହେଇଗଲା ନା। ମାଛ ଝୋଳ, ଗରମ ଗରମ ଭାତ। କାହାକେ ପସନ୍ଦ ମାଛ ଝୋଳ? ଜଲ୍ଦି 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 ପଲେଇ ଆସନ୍, ଖାଇ ବସମା। ଇଆଡ଼େ ତାଙ୍କର ମାଛ ମଞ୍ଜି ବି ଟିକେ ରଖିଛେ ଆଉ ଭଜା ବି ଟିକେ ରଖିଦେଇଛେ। 9:30 ପାଖାପାଖି ହେଲାନ, ଆଉ 5 ମିନିଟ୍ ଅଛି। ତ ବାପାଙ୍କୁ ଦେଇଦେମି ଇହାଚିନି। 9:30 ହେଲାନ, ତାଙ୍କଟା ବାଢ଼ି ବୁଢ଼ା ଦେଲିନ। ସକାଳେ ତ ମାଛ ହେଇଥିଲା। ଆମର୍ ଘରେ ଗୋଟେ ଏନ୍ତା ହେସି, ସକାଳର ମାଛ ଆଉ ମାନେ ରାତି ନାଇଁ ଖାଇତି। ହେଥିର୍ଲାଗି ମୁଇଁ ବୋଲସି ଏବେ ଆଉ ସେ ଆଗର୍ କଥା ଆଉ ନାଇଁନ, ଏବେ ବହୁତ କମ୍ ଆନ ବୋଲସି। ଆଉ ଫିକା ଯିବା ଯେ କାଣା ହେବା? ତଥାପି ଇହାଚିନି ଦେଖୁନ୍, ହୋତା ଆଜ୍ଞା ସକାଳେ ଗଲେ ଯେନ୍ ଆଉ ଘରେ ନି ଖାଇନ ବେଲେ ନିକେ ହୋତା ଆଜ୍ଞା ମୁଇଁ କରି ଖାଏମ, ଇଏ ମୁଇଁ କରି ଦୁଇ ଲୋକ ମାଛ ଖାଏମ। ବାପା ବି ସକାଳଟା ଆଉ ରାତି ନାଇଁ। ଦୁଇ ଅଜା ନାତି ଗୋଟେ ପେନ୍। ସେ ବାବୁ ବେଲା, ମୁଇଁ ପରେ ଚିକେନ୍ କହିଥିଲି ଆଉ ତୁମେ ମାଛ କାଇଁ ଆଣିଥିଲ? ମୁଇଁ ବୋଇଲି ଇଆଡ଼ୁ ଆଇଲା ବେଲେ ଦେଖିପାରିଲେ ହଁ ମାଛ। ତୋର ବାପା ସଉକି କଲେ ଆଣି ପକାମା। ସେ ତ ଛୁଆ ମାଛ କହୁଥିଲେ, ଦେଖିଲା ବେଲେ ସେ ଛୋଟ ଛୋଟ ନାଇଁ, ବଡ଼ଟା ଦେଖିଦେଲେ ସଉକି କଲେ। ନାଇଁ, ମୁଇଁ ନି ଖାନ ବେଲା, ସେ ନି ଖେ, କାଣା କାଣା ଖାଇକରି ଆସିଛେ ବେଲା। ଆଉ ଏଇଟା ବାପାଙ୍କ ଲାଗି ରେଡ଼ି କରିଦେଲି ନ ଚାଟ୍ ମସଲା ଦେଇ ଦେଇଛେଁ ଚଣା ତରକାରୀରେ, ଉଲି ମିକ୍ସଚର୍ ସବୁ ପକେଇ ଦେଇଛେଁ। ପରଟା ବୋଇଲି ଆଜି ତ ତାଙ୍କୁ ଦେଇଦେସି ପରଟା। ଆମେ ଦୁଇ ଲୋକ ଖାଇମୁ ଭାତ ମାଛ, ଆଉ କାଁ କର୍ମି କହୁନ୍, ଏନ୍ତା ହଉଛେ। ଆଉ ଇହାଦିନ ଫେର୍ ମେଡ଼ିସିନ୍ କି ଲାଗେ ଦେଇଦେମା ବାପାଙ୍କୁ। ଉଲି ଦେଇ ଦେଇଛେଁ, କାଟି ଦେଇଛେଁ, ଆଉ ଧନିଆ ପତ୍ର ତ ନାଇନ, ସରିଯାଇଛେ। ମିକ୍ସଚର୍ ଟିକେ ଦେଇ ଦେଇଛେଁ ଏଟା, ଆଉ ଦେଇ ଦେଇଛେଁ ଚାଟ୍ ମସଲା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେନ ରଖୁଛେଁ ଆଉ ଆଶା କରୁଛେଁ ଭିଡ଼ିଓ ବି ଆପଣମାନଙ୍କୁ ଭଲ ଲାଗ୍ବା। ଟିକେ ସପୋର୍ଟ କରୁନ୍ ଆଉ ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସଙ୍ଗେ। ହେତ୍କି ବେଲ ଲାଗି ବାଏ ବାଏ।